ଆରମ୍ଭ କରିବା ବିତର୍କ ବେତନ ବୋଝ। ଆଲୋଚନାରେ ଭାଗ ନେବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଶୋଇ ଓ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ ସପ୍ତମ ବେତନ କମିଶନ ଯେଉଁ ସୁପାରିଶ କରିଥିଲେ ଲାଗୁ ହୋଇଛି, ଯେଉଁ ଅନୁସାରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ସାଲାରୀ ବଢ଼ିଛି, ତାଙ୍କର ଦରମା ହାଇକ୍ ହେଇଛି ଏବଂ ଯେଉଁମାନେ ପେନ୍ସନଧାରୀ ଅଛନ୍ତି ତାଙ୍କର ବି ବଢ଼ିଛି, ତାଙ୍କର ବି ଯାହା ପେନ୍ସନ୍ ପାଇବେ ସେଇଟା ବି ବର୍ଦ୍ଧିତ ହୋଇଛି। ତ ମୋଟାମୋଟି ଏଇ ଯେଉଁ ବର୍ଦ୍ଧିତ ହୋଇଛି ପ୍ରାୟ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ଯେଉଁ ଆର୍ଥିକ ବୋଝ ଆସିବ, ତ ମୋଟାମୋଟି ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ଆପଣ ଦେଖୁଛନ୍ତି?
ଅର୍ଥନୀତି ଉପରେ ଏହାର ଦୁଇ ପ୍ରକାରର ପ୍ରଭାବ। ଗୋଟେ ପଜିଟିଭ ଅଛି, ସକାରାତ୍ମକ ଅଛି, ଗୋଟେ ନକାରାତ୍ମକ ଅଛି। ନକାରାତ୍ମକ ପ୍ରଭାବଟି ହେଉଛି ଯେତେବେଳେ ଏଇ ଟଙ୍କାଟି ଯିବ, 1,02,000 କୋଟି ଟଙ୍କା ମାନେ ଆଉଟଫ୍ଲୋ ହେବ, ବାହାରକୁ ଆସିବ, ତା ଦେହରୁ ଅନେକ ଟଙ୍କା ବାହାରକୁ ଆସିବ। ଏବଂ ସେକେଣ୍ଡ ଆସୁଛି ତାପରେ ପରେ ରାଜ୍ୟ ସରକାରଙ୍କର ମଧ୍ୟ ତାକୁ ଫଲୋ କରିବାକୁ ବାଧ୍ୟ। ଏଣୁ ରାଜ୍ୟ ସରକାରଙ୍କୁ ବି ସେ ପଇସା ଆସିବ। ଏଇ ତ ଗୋଟେ ସେଇ କଣ୍ଟ୍ରି ଭିତରେ ତ ସବୁ କଥାଟା। ଇଏ ସବୁ ଯାକ ଅଲଟୁଗେଦର ଇନଫ୍ଲେସନ ଉପରେ ନିଶ୍ଚିତ ପ୍ରଭାବ ପକେଇବ। ଆମେ ଯେଉଁ ଚେକ୍ କରିବାକୁ ଚାହିଁଥିଲେ, ଯେଉଁଥିପାଇଁ ରଘୁରାମ ରାଜନଙ୍କର ସରକାରଙ୍କ ସହିତ ବହୁତ ଡିଫରେନ୍ସ ଆସୁଥିଲା ଯେ ୟାକୁ ଚେକ୍ କରିବା ଦରକାର ବୋଲିକିରି, ସେଇଟାରେ ନିଶ୍ଚିତ ଭାବରେ କିଛି ପରିମାଣ ପ୍ରଭାବ ପକେଇବ। କିନ୍ତୁ ଆର ପାର୍ଟକୁ ଯିବା, ଯେତିକି ପରିମାଣରେ ଏ କଥା ଟଙ୍କାଟା ପଦାକୁ ଆସେ ବୋଲି ଆମେ ବିଚାର କରୁ, ସେତିକି ପରିମାଣରେ ପ୍ରକୃତରେ ଆସେ ନାହିଁ।
ଆସେନି,
ତାର ତିନିଟା ଆସ୍ପେକ୍ଟ ଅଛି। ଗୋଟେ ଆସ୍ପେକ୍ଟ ହେଉଛି ଦ ସୋର୍ସ ଡିଡକ୍ସନରେ ଇନକମ୍ ଟ୍ୟାକ୍ସ। ଯେତେ ହାୟର ସ୍କେଲ୍ ସ୍ଲାବ୍ ହେଉଥିବ, ସେତିକି ପରିମାଣରେ ଇନକମ୍ ଟ୍ୟାକ୍ସଟା ତାଙ୍କର ବଢ଼ୁଥିବ। କାହାର? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଦେଖାଯିବ ଆସନ୍ତା ବର୍ଷ ଖୁବ୍ ଗୋଟେ ବଡ଼ ଧରଣର ଇନକମ୍ ଟ୍ୟାକ୍ସର, ମାନେ ଟ୍ୟାକ୍ସ ଯେଉଁ ଇଏ ଡାଇରେକ୍ଟ ଟ୍ୟାକ୍ସର ରେଭିନ୍ୟୁଟା ଜମ୍ପ କରୁଛି। ଏଇଟା ଗୋଟେ ହେଇଗଲା। ସେକେଣ୍ଡ ହେଉଛି ଏ ଟଙ୍କାଟା ଆସିଲେ ଯେ ଯାହା ହାତକୁ ଆସେ ତାର ଦୁଇଟା ଆଟିଚ୍ୟୁଡ୍ ଆସେ। ଗୋଟେ ଆଟିଚ୍ୟୁଡ୍ ହେଉଛି ସେଭିଂ, ଦ ସେକେଣ୍ଡ ଆଟିଚ୍ୟୁଡ୍ ହେଉଛି ଯେ କ'ଣ ଗୋଟେ ଡ୍ୟୁରେବୁଲ୍ ଆସେଟ୍ସ ସେ କ୍ରିଏଟ୍ କରିବ। ଡ୍ୟୁରେବୁଲ୍ ଆସେଟ୍ସ ଭିତରେ ଗୋଟେ ହେଉଛି ରିଅଲ ଇଷ୍ଟେଟ୍, ଘର ବାଡ଼ି କିଣିବ, ଘର କିଣିବ, ଫ୍ଲାଟ୍ କିଣିବ, ଏସବୁ କଥା କରିବ। ସେକେଣ୍ଡଟା ହେଉଛି ଗାଡ଼ି କିଣିବ। ଗୋଟେ କୋଟି ଗାଡ଼ି କିଣିଦେବ, ଯଦି ଟିକେ ତାକୁ ଆସିଗଲା, ହାତ ସ୍ୱଚ୍ଛଳ ହେଇଗଲା, ଗାଡ଼ି କିଣିବ। ସୋ ଅଟୋମୋବାଇଲ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଭାରତବର୍ଷରେ ଗୋଟେ ରିସେସନ୍ ହେଇଯାଇଛି, ଗୋଟେ ଟିକେ ଫଲ୍ ପଡ଼ିଯାଇଛି। ଏବଂ ସେହିପରି ଭାବରେ ରିଅଲ ଇଷ୍ଟେଟ୍ ଆମେ ଯାହା ଦେଖୁଥିଲେ 8-10 ବର୍ଷ ତଳେ, ସେଇଟା ମଧ୍ୟ ପଡ଼ିଯାଇଛି, ଟିକେ କମି କମି ଯାଇଛି। ସୋ ଏ ଦୁଇଟା ଯାକ ନିଶ୍ଚିତ ଭାବରେ ଚଳଚଞ୍ଚଳ ହେବ, ସେଭିଙ୍ଗସ୍ ମଧ୍ୟ ରହିବ। କେଉଁଥିରେ? ବ୍ୟାଙ୍କ ମାନଙ୍କରେ କିଛି ପରିମାଣରେ ସେଭିଙ୍ଗସ୍ ମଧ୍ୟ ରହିବ। ଏଣୁ ଏସବୁଟା ହେଲା ପଜିଟିଭ ସାଇଡ୍ ଆମେ ଭାବିବା। ଏଣୁ ସେଇ ତିନିଟା ଜିନିଷ କେତେ ପରିମାଣରେ ହେଉଛି ତାକୁ ଦେଖିଲେ ଇନଫ୍ଲେସନଟା ମଧ୍ୟ ଚେକ୍ ହେଇଯିବ। କାରଣ ଇନଫ୍ଲେସନଟା ଗୋଟେ କେବଳ ସୋମୋଟୋ ହେଇଯାଏନି, ଟଙ୍କା ତ ଫୋପଡ଼ା ହେଇଯାଉନି ବା ଡିମାଣ୍ଡ ସପ୍ଲାଇ ଖାଇବାକୁ ନେଇକରି ହେଉନି। ଏଇଟା ଯେଉଁ ମନି ଫ୍ଲୋ ହେବ, ସେ ମନି ଫ୍ଲୋରେ ସେମାନେ କେଉଁ ଭାବରେ ସେ ଟଙ୍କାଟା ଖର୍ଚ୍ଚ ହେଉଛି, କେଉଁପରି ଭାବରେ ସେ ଟଙ୍କାଟା ଇନଭେଷ୍ଟମେଣ୍ଟ ହେଉଛି, ଏଇ କଥାଟା ଦେଖିଲା ପରେ ଇନଫ୍ଲେସନଟା ଉପରେ ଆମେ ଯାହା ଆଜି ଆଶଙ୍କା କରୁଛୁ, ସେ ଆଶଙ୍କା ହୁଏତ ଆମର ସେତିକି ପରିମାଣରେ ନ ଘଟିପାରେ ଏବଂ ଓଡ଼ିଶା ଭାରତବର୍ଷର ଅର୍ଥନୀତି ଚଳଚଞ୍ଚଳ ଏଥିରେ ହେବ।
ଗୋଟେ ପଜିଟିଭ।
ସିକ୍ସଥ ପେ କମିଶନ ପରେ ଯେତେବେଳେ ସାରା ଭାରତ ବିଶ୍ୱରେ ଚଡ଼କ ପଡ଼ିଯାଇଥିଲା, ଅର୍ଥନୈତିକ ଚଡ଼କ ପଡ଼ିଥିଲା, ସେତେବେଳେ ଭାରତବର୍ଷ ସଷ୍ଟେନ୍ କରିଗଲା, ରହିଗଲା, ସିଧା ଛିଡ଼ା ହେଇକି ରହିଲା, ଆ ଭିତରେ ପବନ ବୋହିଗଲା ତା ଉପରେ ଦେଇକରି ସେତିକି ବେଳର ସେଇ ସମୟରେ। କାରଣ ସିକ୍ସଥ ପେ କମିଶନ ଅନେକ ଭାବରେ ଭାରତବର୍ଷର ମାର୍କେଟଟାକୁ ଚଳଚଞ୍ଚଳ କରି ରଖିଥିଲା।
ଆଚ୍ଛା, ତ ସେଇଭଳି ଗୋଟେ ଆମ ଇକୋନୋମି ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ
ସେ ଆମର ଇକୋନୋମି ପାଇଁ ସେଟା ଗୋଟେ ଏଇ ସମୟରେ, ଏ କ୍ରିଟିକାଲ ସମୟରେ ଇଏ ଗୋଟେ ସାହାଯ୍ୟକାରୀ।
ରିଅଲ ଇଷ୍ଟେଟ୍ ଆଉ ଅଟୋମୋବାଇଲରେ ବେଶୀ ବୁମ୍ ହବ।
ଅଟୋମୋବାଇଲ ହବ, ଦୁଇଟାକ ରହିବ ଏବଂ କିଛି ହଁ, ନିଶ୍ଚୟ ଡ୍ୟୁରେବଲ ଏବଂ ସେଥିରେ ଟ୍ୟାକ୍ସ ମଧ୍ୟ କଲେକ୍ସନ ହେବ।
ଲୋକ ଅଧିକ କିଣିବା ପାଇଁ ଚାହିଁବେ ଅଟୋମୋବାଇଲ କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ। ହଁ ଆଜ୍ଞା।
ଇନକମ୍ ଟ୍ୟାକ୍ସ ଯେମିତି ଦେବେ, ସେଲ୍ ଟ୍ୟାକ୍ସ ମଧ୍ୟ ସେମିତି ଦେବେ, ଭ୍ୟାଟ୍ ସେମିତି ଦେବେ।
ଆଜ୍ଞା, କରେକ୍ଟ।
ସୋ ଏ ସବୁ ଗୁଡ଼ାକ ମିଶିଲେ ସର୍ଭିସ ଟ୍ୟାକ୍ସ ହେବ, ବିଭିନ୍ନ କଥା ଅଛି। ଏଣୁ ଆମେ ଏଥିରେ ଗୋଟିଏ କଥା ସମସ୍ତଙ୍କର କମ୍ପ୍ଲେନଟି ହେଉଛି ଯେ ଡିସ୍ପେରିଟି।
ହାୟର ସ୍ଲାବ୍ର ଯେଉଁ ଲୋକମାନଙ୍କର ଦରମାଟା ବହୁତ ବଢ଼େଇ
ଶ୍ରୀଯୁକ୍ତ କାନୁନଗୋ, ସେ ବିଷୟରେ ମୁଁ ଫେରିବି।
ହଁ।
ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ 1,02,000 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ ବୋଲି କୁହାଯାଉଛି ଯେଉଁ ବର୍ଦ୍ଧିତ ଦରମାକୁ ନେଇକି, ସୋ ସେଇଟାର କେମିତି, ତାକୁ କେମିତି ଭରପାଇ କରାଯିବ? କାରଣ ଯେମିତି ଆମେ ଆଗରୁ ବି ବ୍ରେକ୍ରେ ଆମେ କଥା ହେଉଥିଲେ କି ତାର ଗୋଟେ 70,000 କୋଟି ଟଙ୍କାର ଗୋଟେ ପ୍ରୋଭିଜନ ଅଛି, ବାକି ଯେଉଁ 30,000 କୋଟି ଟଙ୍କା ଏଇଟା କେମିତି ଆସିବ?
ଦେଖନ୍ତୁ, ମୁଁ ଟିକେ ବୁଝେଇ ଦିଏ ଯେ ବର୍ତ୍ତମାନ ଯେଉଁ ଆର୍ଥିକ ପରିସ୍ଥିତି ଦେଇକିରି ଦେଶ ଗତି କରୁଛି, ସେଇ ପରିସ୍ଥିତିରେ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆସୁନି, ତେଣୁକରି ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ କରୁଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଇଏ ଗୋଟେ ଆପଣ ଦେଖିବେ, ଇଏ ବି ଗୋଟେ ସେଇଭଳିଆ ଗୋଟେ ଇନଭେଷ୍ଟମେଣ୍ଟ ଇଏ। କିନ୍ତୁ ଏଇ ଇନଭେଷ୍ଟମେଣ୍ଟର ସବୁଠାରୁ ବଡ଼ ସୁନ୍ଦର ଯେଉଁ ସୁନ୍ଦରତା ହେଉଛି ଯେ ଏକା ସାଙ୍ଗରେ ପାଖାପାଖି କୋଟିଏ ଲୋକଙ୍କୁ ଇଏ ପଇସାଟା ଡିଷ୍ଟ୍ରିବ୍ୟୁଟ୍ ହେବ ଏବଂ ସେମାନେ ସେ ପଇସା ଧରିକିରି ବଜାରକୁ ଆସିବେ ଏବଂ ବଜାରକୁ ଆସିଲେ ବଜାରରେ ଜିନିଷପତ୍ରର ଚାହିଦା ବୃଦ୍ଧି ପାଇବ। ଏବେ ଯେଉଁ ଇନଫ୍ଲାସନ୍ ଆପଣ କମ୍ ବୋଲି ଭାବୁଛନ୍ତି, ତାର ଗୋଟେ ନେଗେଟିଭ ଇମ୍ପାକ୍ଟ ଅଛି। ତାର କାରଣ ହେଉଛି ବଜାରରେ ଜିନିଷପତ୍ରର କୌଣସି ଚାହିଦା ନାହିଁ, ଲୋକ କେହି କିଣାବିକା କରୁନାହାନ୍ତି, ଯାହାଫଳରେ ଇନଫ୍ଲାସନ୍ କମ୍ ରେଟ୍ ଅଛି ବା ଦର କମି ନାହିଁ। ଯେଉଁ ଦର ଅଛି ସେଇ ଦରରେ ବି ଲୋକ କିଣିବା ପାଇଁ କେହି ବଜାରକୁ ଆସୁନାହାନ୍ତି। ତେଣୁକରି ଏଇ ବର୍ତ୍ତମାନ ଏଇ ଯେଉଁ ଟଙ୍କା, ଲକ୍ଷେ କୋଟି ଟଙ୍କା ଯେତେବେଳେ ବଜାରକୁ ଆସିବ, ମନି ସର୍କୁଲେସନ୍ ହେବ, ଆପଣ ଦେଖିବେ ଏଥର ଯେଉଁ ଜେଟଲି ଯେଉଁ ବଜେଟ୍ ଉପସ୍ଥାପନ କରିଥିଲେ, ତାର ଗୋଟେ ବହୁତ ବଡ଼ ଷ୍ଟ୍ରାଟେଜି ଥିଲା ଯେ ସେ 1 ଲକ୍ଷ କୋଟି ଟଙ୍କା ରୁରାଲ ସେକ୍ଟରକୁ ବାଣ୍ଟିଥିଲେ ଏବଂ ସେଟା ଇନଡାଇରେକ୍ଟଲି ଯାଇଥିଲା। କିନ୍ତୁ ଅର୍ବାନ ସେକ୍ଟରରେ ବର୍ତ୍ତମାନ କିଛି ବିଶେଷ ପଇସା ଦେଇନଥିଲେ ଏବଂ ଇଏ ଲକ୍ଷେ କୋଟି ଟଙ୍କା ବର୍ତ୍ତମାନ ଅର୍ବାନ ସେକ୍ଟରରେ ଡିଷ୍ଟ୍ରିବ୍ୟୁଟ୍ ହେଲା। ତ ୟା ଫଳରେ ଗୋଟେ ଦେଖିବେ ଆପଣ ଅର୍ବାନ ସେଣ୍ଟରରେ ଗୋଟେ ବହୁତ ବଡ଼ ଇକୋନୋମିକ ଆକ୍ଟିଭିଟି ଆସିବ ଏବଂ କହୁଥିଲେ ଡ୍ୟୁରେବୁଲ ଆସେଟ୍ କିଣିବେ, ସର୍ଟ ଡ୍ୟୁରେବୁଲ ଆସେଟ୍ ବି ଲୋକ କିଣିବେ, ଟେଲିଭିଜନ କିଣିବେ, ଅନ୍ୟାନ୍ୟ ୱାସିଂ ମେସିନ୍ କିଣିବେ, ଏଇ ଜିନିଷ ବି କିଣିବେ ଯେଉଁ ଜିନିଷ ଆଜି ଲୋକ କିଣୁନାହାନ୍ତି। ତା ଫଳରେ କଳକାରଖାନା ଗୁଡ଼ାକ ଚାଲିବ ଏବଂ କଳକାରଖାନା ଗୁଡ଼ାକ ଚାଲିଲେ, ଗୋଟେ କହୁଥିଲେ ଡିସ୍ପାରିଟି ବଢ଼ିବ, ଡିସ୍ପାରିଟି ନ ବଢ଼ିପାରେ ବି। କଳକାରଖାନା ଗୁଡ଼ା ଚାଲିଲେ ଗୁଡ଼ାଏ ଜବ୍ ଅପରଚ୍ୟୁନିଟି ସୃଷ୍ଟି ହେବ ଏବଂ ଗୁଡ଼ାଏ ଲୋକ ସେଥିରେ ଚାକିରି ପାଇବେ ଏବଂ ସେମାନେ ରୋଜଗାର କରିବେ ଏବଂ ସେ ପଇସା ବି ବଜାରକୁ ଆସିବ। ଇଏ ଗୋଟେ ସାଇକେଲ ପୁରା ସୃଷ୍ଟି କରିବ ଏଇ ଯେଉଁ ନିଷ୍ପତ୍ତି ଫଳରେ। ଆମେ ସଦାବେଳେ ଭାବୁ ଯେ ଏଇ ଦରମା କିଛି ଲୋକ ପାଇଯିବେ ଦରମା ଏବଂ ଇନଫ୍ଲାସନଟା ବଢ଼ିଯିବ। ଇନଫ୍ଲାସନ ଯଦି ବଢ଼ୁଛି, ସେ ପଜିଟିଭ ଇନଫ୍ଲାସନ ହେବ, ଆପଣ ଏଟା ମନେ ରଖିଥାନ୍ତୁ। କାହିଁକି ମୁଁ କହୁଛି ନା, ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଇନଫ୍ଲାସନ ଅଛି, ଲୋ ଇନଫ୍ଲାସନ ରେଟ୍, ସେଟା ଗୋଟେ ନେଗେଟିଭ ଇମ୍ପାକ୍ଟର ଇନଫ୍ଲାସନ ରେଟ୍। ବର୍ତ୍ତମାନ ଯେଉଁ ଇନଫ୍ଲାସନ ଆସିବ, ସେ ପଜିଟିଭ ଇନଫ୍ଲାସନ ଆସିବ ଏବଂ ସେଇ ଇନଫ୍ଲାସନରେ ବର୍ତ୍ତମାନ ସବୁ ଶ୍ରେଣୀର ଲୋକ ବେନିଫିଟ୍ ହେବେ। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ଦରମା ବଢ଼ିଲେ ଯିଏ ଗୋଟେ ସାଲୁନ୍ କରିଛି, ସେ ବି ତାର ରେଟ୍ ବଢ଼େଇ ଦେବ ଏବଂ ସମସ୍ତେ ସର୍ଭିସ ସେକ୍ଟରର ରେଟ୍ ବଢ଼ିଯିବ, ଫୁଡ ପ୍ରଡକ୍ସନର, ଫୁଡ ଆର୍ଟିକଲର ରେଟ୍ ବଢ଼ିଯିବ ଏବଂ ଚାଷୀମାନେ କି ଯେଉଁମାନେ ଟ୍ରେଡିଂ କରୁଛନ୍ତି, ସେମାନେ ବି କିଛି କିଛି ପଇସା ପାଇବେ। ତ ଏଇ ଯେଉଁ କୋଟିଏ ଟଙ୍କା, 1 ଲକ୍ଷ ଟଙ୍କା, ଲକ୍ଷେ କୋଟି ଟଙ୍କା ଆସିବ, ନିଶ୍ଚିତ ଭାବରେ ତାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଇବ। ଆମ ଗୋଟେ ନମୁରା ବୋଲି ଗୋଟେ ସଂସ୍ଥା, ସେ ରିସର୍ଚ୍ଚ ଯେଉଁମାନେ କରିଛନ୍ତି, ସେ ତାଙ୍କ କହିବା କଥା ଯେ ଇନଫ୍ଲାସନ୍ ବଢ଼ିବ ସତ କଥା, କିନ୍ତୁ କେତେ ଗୁଡ଼ାଏ ସେକ୍ଟରରେ, ହାଉସିଂ ସେକ୍ଟରରେ, ଅଟୋମୋବାଇଲ ସେକ୍ଟରରେ, ଟେକ୍ସଟାଇଲ ସେକ୍ଟରରେ, ଇଭିନ୍ ଲେଦର ସେକ୍ଟରରେ, ଜୋତା ଫୋତା ଏସବୁ ଜିନିଷରେ ଏବଂ ଏଜୁକେସନ୍ ସେକ୍ଟରରେ ଗୁଡ଼ାଏ ପଇସା ଇନଭେଷ୍ଟମେଣ୍ଟ ହେବ ଏବଂ ସେଇ ଇନଭେଷ୍ଟମେଣ୍ଟ ଫଳରେ ଗୋଟେ ଇକୋନୋମି, ଦେଶର ଇକୋନୋମିକୁ ଗୋଟେ ଷ୍ଟାବିଲିଟି ମିଳିବ। ଆମେ ଗୋଟେ ବର୍ତ୍ତମାନ ଅନସର୍ଟନିଟି ଇକୋନୋମି ଭିତରକୁ ଯାଉଛୁ ଦୁଇଟା କାରଣ ଯୋଗୁଁ, ଗୋଟେ ରଘୁରାମ ରାଜନଙ୍କର ଏକ୍ଜିଟ୍ ଯୋଗୁଁ ଏବଂ ବ୍ରିଟେନର ଏକ୍ଜିଟ୍ ଯୋଗୁଁ। ଦୁଇଟା କାରଣ ଯୋଗୁଁ ଆମେ ଗୋଟେ ଅନସର୍ଟନିଟି ଭିତରକୁ ଯାଉଛୁ। ବର୍ତ୍ତମାନ ଏଇ ଡିସିସନ୍ ସେ ଅନସର୍ଟନିଟିକୁ ଆମକୁ ଷ୍ଟାବିଲିଟି ଦେବ ବୋଲି ମୋର ଆଶା।
ପଜିଟିଭ ଇମ୍ପାକ୍ଟ ତିଆରି ପଡ଼ିବ।
ନିଶ୍ଚିତ ଭାବରେ।
ଅକ୍ଷୟ କୁମାର, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? ଯେମିତି ସପ୍ତମ ବେତନ କମିଶନ ଲାଗୁ ହେଲା, ଯେଉଁମାନେ ସରକାରୀ କର୍ମଚାରୀ, କେନ୍ଦ୍ର ସରକାରଙ୍କ କର୍ମଚାରୀ ଅଛନ୍ତି, ତାଙ୍କର ସାଲାରୀ ବଢ଼ିଛି, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ପଞ୍ଚାନନ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ କହିଛନ୍ତି, କିନ୍ତୁ କଥା ହେଉଛି ମୁଁ ଯେଉଁଟା ବିଶ୍ଳେଷଣ କରିଛି, କଥା ହେଉଛି ଯଦି ସାମାନ୍ୟତମ ଅର୍ଥନୀତିର ଧାରଣା କାହାର ଥିବ ଯେ ପଇସାଟା ଆସୁଛି କୋଉଠୁ, ପଇସାଟା ଯେଉଁ ଆସୁଛି କାହା ଆଧାର ଉପରେ ଆସୁଛି। ରିଏଲି ଯଦି ଦେଖିବେ, ଯେଉଁ 80% ଗ୍ରାସରୁଟ୍ରେ ଅଛନ୍ତି, ଯେଉଁମାନେ ତାଙ୍କର ପ୍ରଡକ୍ସନ, ରିଅଲ ପ୍ରଡକ୍ସନକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ତା ଆଧାରରେ ସରପ୍ଲସ୍ ମନିଟା କ୍ରିଏଟ୍ ହେଉଛି ଏବଂ ସେଇ ସରପ୍ଲସ୍ ମନିଟା ଗଭର୍ଣ୍ଣମେଣ୍ଟ ଯୋଉଟା ସେ ମନି ସର୍କୁଲେସନକୁ ଆଣୁଛି, ସେଇ ସରପ୍ଲସ୍ ମନି, ତାଙ୍କ ସରପ୍ଲସ୍ ମନିଟା, ସେଇ ସରପ୍ଲସ୍ ପ୍ରଡକ୍ସନ, ସରପ୍ଲସ୍ ଲେବର ଯୋଉଟା, ତାର ଭ୍ୟାଲୁଟା ତା ହାତରେ ରହୁନି, କାହା ହାତକୁ ଚାଲି ଯାଉଛି ନା ଏଇ 2% ହାତକୁ ଚାଲି ଯାଉଛି। ତେଣୁ ସବୁଠାରୁ ଯଦି କିଏ ମରିବ, ତାହେଲେ ସେଇ 80% ଯିଏ ରିଅଲ ପ୍ରଡକ୍ସନ ସେକ୍ଟରରେ ଅଛି, ଯେଉଁ ସେ ଚାଷୀ ହଉ, ସିଏ ଆର୍ଟିସାନ ହଉ, ଯିଏ ରିଅଲ ପ୍ରଡକ୍ସନ ସେକ୍ଟର ଅଛି, ସେଇ ଲୋକଟା ମରିବ ଏବଂ ତାରି ପଇସାଟାକୁ ଏମାନେ ନେଇ ବାଣ୍ଟି ନେଲେ। ସେ ଏପର୍ଯ୍ୟନ୍ତ ସେଭେନ୍ଥ ପେ କମିଶନ ପର୍ଯ୍ୟନ୍ତ ଆସିଲା କଥା। ମହଙ୍ଗାଇ ବଢୁଛି, କମୁନି। ମହଙ୍ଗାଇ ବଢ଼ିଲେ କାହା ଉପରେ ମାଡ଼ଟା ପଡ଼ିବ? ସେଇ 80% ଯାହାର ପ୍ରଡକ୍ସନ ଆଧାରରେ ମନି ସର୍କୁଲେସନଟା ବଢୁଛି, ସେଇ ତାରି ଉପରେ ମାଡ଼ଟା ପଡ଼ିବ ଏବଂ ସିଏ ମରିଗଲା। ଯାହା ପାଇଁ ମନି ସର୍କୁଲେସନ ହଉଛି, ଯାହା କାହିଁକିନା ସିଏ ପ୍ରଡକ୍ସନ ନ କଲେ ମନି ସର୍କୁଲେସନ ଆସିବନି। ମଣିଷ ଟଙ୍କା ଖାଇବ ନା କ'ଣ? ମଣିଷ ଟଙ୍କା ଖାଇବନି କି ଆଉ କିଛି ଖାଇବ, ଖାଦ୍ୟ ଖାଇବ, ପିନ୍ଧିବ। ତେଣୁ ଯୋଉ ରିଅଲ ପ୍ରଡକ୍ସନ ଯିଏ କରୁଛି ତାରି ଉପରେ ମାଡ଼ଟା ପଡ଼ିବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯୋଉଟା ସିଏ 1,02,000 କୋଟି ଟଙ୍କା ଦଉଛନ୍ତି, ଯଦି ଦେଖିବା ଯୋଉଟେ ବଜେଟ୍ ଇଏରେ ଯେ କି ଆଲୋକେସନ କଲେ ଯେ କି ଆମେ ଗୋଟେ ସେକ୍ଟରକୁ କେତେ ପରସେଣ୍ଟ ନା 1% ଗୋଟିଏ ଲୋକକୁ ଦେଲେ ଯେ କି କେତେ ନା କୋଟିଏ 2,000 କୋଟି ଟଙ୍କା ଦେଲେ, 1,02,000 କୋଟି ଟଙ୍କା ଦେଲେ। ତାହେଲେ ଏଇ ଯୋଉଟା ଦେଲେ, ପ୍ରଥମତଃ କଥା ହେଉଛି ଏଇଟା ପଇସା ତାରି ପଇସା ଦେଲେ, ନମ୍ବର 1। ନମ୍ବର 2, କେତେ ଲୋକଙ୍କୁ ଦେଲେ ନା ସେଇ 1% ଲୋକଙ୍କୁ ଦେଲେ। ଏବଂ ଯେତେବେଳେ ସେ ଦଉଛନ୍ତି ସେଇଟା ଯଦି ଦେଖିବା, ମାନେ ରିଅଲ ଯେଉଁମାନେ ପ୍ରଡକ୍ସନ କରୁଛନ୍ତି, ଯଦି ସେମାନଙ୍କୁ ବି ପ୍ରୋଭିଜନ ରଖିଥାନ୍ତେ, ସେମାନଙ୍କ ଭିତରେ କେତେ ପ୍ରୋଭିଜନ ରଖିଲେ? ବର୍ତ୍ତମାନ 4,33,000 କୋଟି ଟଙ୍କା ସାଲାରୀ ପେନସନ 2015-16ରେ ଦଉଥିଲେ। 16-17ରେ ଦେଲେ କେତେ ନା 1,02,000 କୋଟି ଟଙ୍କା ବଢ଼େଇ ଦେଲେ, ହାରାହାରି 5,35,000 କୋଟି ଟଙ୍କା ଦେଲେ। ସେତେବେଳେ ଯୋଉ 80% ଯିଏ ଚାଷୀ, ଯିଏ ରିଅଲ ପ୍ରଡକ୍ସନ ସେକ୍ଟରରେ ଅଛି, ଯାହା ପାଇଁ ଇଏ ମନି ସର୍କୁଲେସନ ହେଉଛି, ତା ପାଇଁ ମାତ୍ର ଦେଲେ 35,000 କୋଟି ଟଙ୍କା। ତାମାନେ ଯାହା ପାଇଁ ତୁମେ 19,68,000 କୋଟି ଟଙ୍କାର ବଜେଟ୍ ପ୍ରୋଭିଜନ ମନି ସର୍କୁଲେସନ ଆଣୁଛ ଏବଂ ଯାହା ପାଇଁ ତୁମେ 1,02,000 କୋଟି ଟଙ୍କା ଫୋପାଡ଼ିଲ, କାହା ପାଇଁ ନା ଏଇ 1% ଲୋକଙ୍କ ପାଇଁ ଫୋପାଡ଼ିଲ, କିନ୍ତୁ କାହା ଠାରୁ ଆସିଲା ନା ତାଙ୍କରି ଠାରୁ ଆସିଲା। ସେ ଲୋକଙ୍କ ପାଇଁ ଯେଉଁମାନେ ପ୍ରଡକ୍ସନ କ୍ଷେତ୍ରରେ ଅଛନ୍ତି, ରିଅଲ ପ୍ରଡକ୍ସନ କ୍ଷେତ୍ରରେ, ତାଙ୍କ ପାଇଁ ତୁମେ 35,000 କୋଟି ଟଙ୍କା ଦେଲ। ତାମାନେ ରିଅଲି ସରକାରଟା କାହା ସପକ୍ଷରେ ଠିଆ ହେଇଛି? ସରକାର 1% ଲୋକ ଯେଉଁମାନଙ୍କ ସପକ୍ଷରେ ଠିଆ ହେଇଛି, ଯେଉଁମାନଙ୍କ ପାଇଁ ଦେଲା ପେନସନ ସାଲାରୀ, ନା ଯେଉଁମାନେ ରିଅଲ ପ୍ରଡକ୍ସନ ସେକ୍ଟରରେ ଠିଆ ହେଇଛନ୍ତି ତାଙ୍କ ପାଇଁ ଠିଆ ହେଇଛି? ତେଣୁ ରିଅଲି ଯେଉଁଟା ଗଭର୍ଣ୍ଣମେଣ୍ଟ ନେଇକରି ଚାଲିଲା ଯେଉଁ ପଲିସି, ସେ ପଲିସିରେ ଯଦି ପ୍ରଡକ୍ସନ ସେକ୍ଟରଟା ମରିଯିବ, ତାହେଲେ କ'ଣ ଟଙ୍କା ଖାଇକିରି ବଞ୍ଚିବେ? କଲମ ଚଳେଇ ବଞ୍ଚିବେ? କମ୍ପ୍ୟୁଟର ଚଲେଇ ବଞ୍ଚିବେ? ତେଣୁ ଏଇ ଯେଉଁ କଥାଟାକୁ, ଏଇଟାକୁ କୌଣସି ଇଣ୍ଟେଲେକ୍ଚୁଆଲ ସେ ଇକୋନୋମିକ ସାଇଡ୍ଟାକୁ ଦେଖୁନାହିଁ। ଆଉ ଏଇଟା ଇକୋନୋମି ଆଉ ସୋସିଆଲ ଦୁଇଟା ସାଇଡ୍କୁ ମିଳେଇକିରି ଦେଖିବାର ଅଛି, ଯେଉଁଟାକି ଯେ ରିଅଲି ଯଦି ସେ ପ୍ରଡକ୍ସନ ସେକ୍ଟରଟା ଖତମ ହେଇଯିବ, ତାହେଲେ କେହି ବଞ୍ଚିବେନି। ଏଇଟା ମୂଳ କଥା।
ଶ୍ରୀଯୁକ୍ତ କାନୁନଗୋ, ଯେଉଁଭଳି ଭାବେ ଅକ୍ଷୟ କୁମାର ଯେଉଁଭଳି ଗୋଟେ ପ୍ରଶ୍ନ ଉଠାଉଥିଲେ, ଶ୍ରୀଯୁକ୍ତ ଅକ୍ଷୟ କୁମାର, କି ଯେଉଁଭଳି ଭାବେ ପ୍ରଡକ୍ସନରେ ଯେଉଁମାନେ ପ୍ରଡକ୍ସନ କରୁଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି, ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ସେଇଭଳି ଭାବେ ହାଇକ୍ ହେଉନି, କିନ୍ତୁ ଗୋଟେ 1% କିମ୍ବା 2% 1 କୋଟି 2 କୋଟି ଲୋକଙ୍କ ପାଇଁ ବେଶୀ ଗୁରୁତ୍ୱ ଦିଆଯାଉଛି।
ଅର୍ଥନୈତିକ ବ୍ୟବସ୍ଥାଟା ବା ଅର୍ଥନୀତିଟା ଆମେ ବହୁତ ପୁରୁଣା, ଯେଉଁମାନେ ମାଲଥୁସିଆନ୍ ଆଉ ପୁରୁଣା ଅର୍ଥନୈତିକ ତତ୍ତ୍ୱ ବା ଥିଓରି ଉପରେ ଯାଉ ପଢ଼ୁଥିଲେ, ସେ ଦିନ ଆଜି ଦିନରେ ନାହିଁ। ଆଜି ସମସ୍ତେ କଷ୍ଟ ବେନିଫିଟ୍ ବା ଜନସନଙ୍କର, ରବିନ ଜନସନଙ୍କର ଫର୍ମୁଲା ଅନୁସାରେ ଆମେ କେତେ ଦେଲୁ, ତାଠୁ କେତେ ଅଧିକ ପାଇଲୁ। ଏଣୁ ଆମେ ଯେଉଁ ଭାବୁଛେ ଯେ ଟଙ୍କାଟେ ମୁଁ ଦେଇଛି, ମୋତେ ସେଇ ଟଙ୍କାଟାକର ଦିଆଯାଉ, ତା ନୁହେଁ। ଆମେ ଟଙ୍କାଠାରୁ ଅଧିକ ମଧ୍ୟ ଅନେକ ଭାବରେ ପାଉଛୁ କି ନାହିଁ, ସେ ଗୋଟେ ହିସାବ ଆସିବା ଦରକାର। ସୋ ଯେତେବେଳେ ସେମାନଙ୍କର କଣ୍ଟ୍ରିବ୍ୟୁସନ୍, ୟେସ୍, ନିଶ୍ଚିତ ଭାବରେ ବର୍ତ୍ତମାନ ତ କମି କମିକି ଗଲାଣି ଭାରି, 16-17%କୁ ଗଲାଣି ଭାରି। ଯେଉଁଟା ବହୁତ ଅଧିକ ଥିଲା ଏଗ୍ରିକଲଚରର, କୃଷିର, ସେଟା କମି କମି ଚାଲିଗଲାଣି। ଆମର କଣ୍ଟ୍ରିବ୍ୟୁସନ୍ ହେଇଗଲାଣି, କାରଣ ବର୍ତ୍ତମାନ ସର୍ଭିସ ସେକ୍ଟରଟା ବଢ଼ି ଚାଲିଗଲାଣି, ମୋର୍ ଦେନ୍ 52-53% ହେଇଗଲାଣି। ସୋ ଏଇ ଯେଉଁ କଥାଟିରେ ଯାଇଛି, ସେଥିର ପ୍ରଥମ କଥାଟା ହେଉଛି ଆମେ ଯେଉଁ ଟଙ୍କାଟିକି ବାଣ୍ଟୁଛେ, ସେ ଯେଉଁ ତାର ଯେଉଁ କଣ୍ଟ୍ରିବ୍ୟୁସନ୍, ତା ପାଖରେ ସେଗୁଡ଼ିକର ବେନିଫିଟ୍ କେତେ ପରିମାଣରେ ପହଞ୍ଚୁଛି କି ନାହିଁ, ଏଇଟା ହେଉଛି ସବୁଠାରୁ ବଡ଼ କଥା। ଅର୍ଥନୀତିରେ ଆମେ କେବଳ ସିମ୍ପଲି କହିଦେବା ଉଚିତ ନୁହେଁ ଯେ ମୁଁ ଟଙ୍କାଟେ ଦେଇଛି, ମୋତେ କାହିଁକି ଚାରଣା ପଇସା ଦିଆହେଲା, ତାଙ୍କୁ କାହିଁକି ବାରଣା ମାନେ ଅଧିକ ଦିଆହେଲା। ମୁଁ ଅଦରୱାଇଜ୍ କ'ଣ କ'ଣ ପାଉଛି, ଏଇ ଯେଉଁ କଥାଟା ଗୋଟେ ହିସାବ ହୁଏ। ଏ ହେଲା ନମ୍ବର 1। ସେଇଥିରେ ଆମେ ଦୁଇଟି କଥା ଉପରେ ମୁଁ ତାଙ୍କ ସହିତ ସହମତ। ଗୋଟିଏ ବଡ଼ କଥା ହେଉଛି ଯେ ପ୍ରାଇସ୍, ଯେଉଁ ଏଗ୍ରିକଲଚରିଷ୍ଟ ମାନେ ବା ଯେଉଁ ପ୍ରଡ଼କ୍ଟସ୍ ଆମେ ଦେଉଛେ, ପଦାକୁ ପଡ଼ୁଛେ, ସେମାନେ ରେମୁନେରେଟିଭ୍ ପ୍ରାଇସ୍ ପାଉନାହାନ୍ତି, ଯେଉଁଥିରେ ତାଙ୍କର ଲାଭ ହେବ, ମାନେ ଲାଭ ମାନେ ସେ ବଞ୍ଚିବେ, ସଷ୍ଟେନେବଲ୍ ଲାଇଫ୍ କରିବେ। ସେ କଥାଟା ଉପରେ ମଧ୍ୟ ସରକାର, କିନ୍ତୁ ସେଟା ଆ ସାଙ୍ଗରେ ସମ୍ପର୍କ ନାହିଁ, ତାର ହେଉଛି ବଜେଟ୍ ସାଙ୍ଗରେ ସମ୍ପର୍କ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ଯେଉଁ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ, ତାଙ୍କ ତଥ୍ୟ ଅନୁସାରେ ଆଙ୍କର ଅନ୍ତତଃ 8-10ଟି ମେଜର ପ୍ରଡ଼କ୍ଟର, ଏଗ୍ରିକଲଚର ପ୍ରଡ଼କ୍ଟର ପ୍ରଡ୍ୟୁସର୍ସର ତାର ପ୍ରାଇସ୍ଟି ମ୍ୟାକ୍ସ, ଏଇ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ଟା ନିଶ୍ଚିତ ଭାବରେ ଗୋଟେ ରେମୁନେରେଟିଭ୍ ପ୍ରାଇସ୍ ଫିକ୍ସ କରିବା ଦରକାର। ତାହେଲେ କ'ଣ ହେବ? ଏନକରେଜ ଦେବେ, ସମସ୍ତେ ଚାଷ ବିକ୍ରି କରି ଏ ଯେଉଁ ଦେବେ, ଜିନିଷ ଦେବେ ଏବଂ ଦୁଇ ପଇସା ପାଇବେ। ଦ୍ୱିତୀୟ କଥାଟି ହେଉଛି, ଆର୍ଟିକଲ 21, ଭାରତବର୍ଷର ସମ୍ବିଧାନର ଧାରା 21 ଅନୁସାରେ ଗୋଟେ ଡିଗ୍ନିଫାଏଡ୍, ଆମେ ଯେମିତି ଭାବରେ ଆଜି ଦିନରେ ଭାରି ଖୁସି ହେଉଛେ ଯେ ସେ କଥାଟି ମଧ୍ୟ ସେ ସେଥିରେ ଉଠେଇଛନ୍ତି, ଇନଡାଇରେକ୍ଟଲି ଉଠେଇଛନ୍ତି ଯେ ଆମେ 21,000 ଟଙ୍କା କି 22,000 ଟଙ୍କା ପଡ଼ିଗଲା ମିନିମମ୍ ଦରମା, ଅତି କମ୍ ଦରମାଟା ବର୍ତ୍ତମାନ 22,000 ଟଙ୍କାଠୁ ଷ୍ଟାର୍ଟିଂ ପଏଣ୍ଟ ଆରମ୍ଭ ହେଇଗଲା। ତାହେଲେ ସେଇ କ୍ଷେତ୍ରରେ ଗୋଟିଏ ମିନିମମ୍ ୱେଜ୍ ଅର୍ଣ୍ଣର ଯିଏ ବଞ୍ଚୁଛି, ତା ଫ୍ୟାମିଲିକି ନେଇ ବଞ୍ଚିବ, ତାର ରୋଜଗାରକୁ ନେଇକରି ବଞ୍ଚିବା, ରୋଜଗାରକୁ ନେଇକରି, ସେଇଟା ଗୋଟେ ଡିଗ୍ନିଫାଏଡ୍ ୱେଜ୍ ହେବା ଦରକାର। ସେ ଡିଗ୍ନିଫାଏଡ୍ ୱେଜ୍ଟି ପାଇଁ ମଧ୍ୟ ୟାଙ୍କର ନିଷ୍ପତ୍ତି ହେବା ଦରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତାହେଲେ କ'ଣ ହେବ ନା ସେ ଆର ୱେଜ୍ଟା ବଢ଼ିବ, ତାଙ୍କର ରେମୁନେରେଟିଭ୍ ପ୍ରାଇସ୍ ସେମାନେ ପାଇବେ, ଚାଷୀ ପାଇବ, ମୂଲିଆ ତାର ପାଇବ, ଡିଗ୍ନିଫାଏଡ୍ ୱେଜ୍ଟିଏ ପାଇବ। ଏବଂ ଡିଗ୍ନିଫାଏଡ୍ ୱେଜ୍ ଖାଲି ନୁହେଁ, ଡିଗ୍ନିଫାଏଡ୍ ପେନସନ୍। 200-300 ଟଙ୍କା ଆମେ ଫୋପାଡ଼ି ଦେଉଛେ, 300 ଟଙ୍କା ଲେଖା ଦେଉଛେ। ମୁଁ ଗୋଟିଏ କଥା ଜମା ବୁଝିପାରିଲି ନାହିଁ ଆଜି ପର୍ଯ୍ୟନ୍ତ, what's the policy, pension policy? ଏଇଟା ହେଉଛି ବର୍ତ୍ତମାନ Security Act, Social Security Act ଆସିଗଲା ପରେ ଆମେ ସମସ୍ତେ ତାକୁ ବିଚାର କରିବାର ଅଛି ଯେ ଆମେ 50% ଅଫ୍ ଇଏ ସ୍କେଲ୍ ଦରମାର ପାଉଛେ, ପେନସନ୍ ପାଉଛେ। ଧରି ନିଆଯାଉ ବର୍ତ୍ତମାନ ଯିଏ 2 ଲକ୍ଷ ଟଙ୍କା ପାଇବେ ଯେଉଁ IAS officer ଦରମା, ସେ ରିଟାୟାର୍ଡ କଲା ପରେ ତାଙ୍କୁ ପାଖାପାଖି 1,12,000 ଟଙ୍କା ସେ ପାଇବେ ପେନସନ୍। ସିଏ 1,12,000 ପାଇବେ, ଇଏ 300 ଟଙ୍କା ପାଇବ, ଯାହାକୁ ଆମେ ବାର୍ଦ୍ଧକ୍ୟ ଭତ୍ତା ବୋଲି କହୁଛେ। ସେଇ କ୍ଷେତ୍ରରେ ଗୋଟିଏ ପେନସନ୍ ପଲିସି ମଧ୍ୟ ଆ ସାଙ୍ଗରେ ଜେନେରାଲ ପଲିସିଟା ହେବା ଦରକାର ଯେ ପ୍ରତ୍ୟେକ ଲୋକର
କିନ୍ତୁ ଏଇଗୁଡ଼ାକୁ ସେତେ ଗୁରୁତ୍ୱ ଦିଆଯାଉନି ଯେଉଁଭଳି ଆପଣ କଥା କହୁଛନ୍ତି।
ଦିଆଯାଉନାହିଁ।
ଯେତେବେଳେ ବି ପେ କମିଶନ ଆସୁଛି, ସିକ୍ସ ପେ କମିଶନ।
ଯୋଉ କଥା ଦିଲ୍ଲୀପ ବାବୁ କହୁଥିଲେ, ଏଇ କଥାଟା ଯଦି ହଏ, ଅର୍ଥନୀତିର ବିକାଶ ଆହୁରି ଅଧିକ ହେଇଯିବ।
ଆଜ୍ଞା, ଶ୍ରୀଯୁକ୍ତ ବିଷୋୟୀ, ଏଇଟା ଗୋଟେ ଆଜ୍ଞା
କାହିଁକି ମୁଁ ଗୋଟେ ଖାଲି କହିଦିଏ, ମୁଁ ମୋର ଘରେ ଦରମା ବଢ଼ିଗଲା ଆଜି।
ଆଜ୍ଞା,
ଆଜି ଧରନ୍ତୁ ବଢ଼ିଗଲା, ମୋ ଘରେ ଦରମା ବଢ଼ିଗଲା, ମୁଁ ତ ଗୋଟିଏ ଫ୍ରିଜ୍ କିଣିଥିଲି, ସେ ଯାହା କହୁଛନ୍ତି ମୁଁ ସେଇ କଥା ଅନୁସାରେ, ମୁଁ ତ ଗୋଟିଏ ଘରେ ମୋର ବଡ଼ ଫ୍ରିଜ୍ଟେ ଅଛି, ମୁଁ କ'ଣ ଆଉ ଦୁଇଟା ଫ୍ରିଜ୍ କିଣିବାକୁ ଯିବି କି? ଯଦି ସେଇ ପଇସାଟା ଗୋଟେ ୱେଜ୍ ଅର୍ଣ୍ଣରର ମଧ୍ୟ ଗୋଟେ ବା ତଳ ଶ୍ରେଣୀର ଲୋକ, ଗୋଟେ ଚାଷୀ ପରିବାର ଯେଉଁମାନଙ୍କ କଥା କହୁଛନ୍ତି, ଯଦି ତାଙ୍କ ପାଖରେ ଗୋଟେ ସେମିତି ଆର୍ଥିକ ବିକାଶର ବ୍ୟବସ୍ଥା ପହଞ୍ଚିଗଲା, ଭଡ଼କିରି ଗୋଟେ ଚଳଚଞ୍ଚଳ ବଜାର ହେଇ ଉଠିବ।
ନିହାତି
ସେ କଥାଟା ପାଇଁ ଯଦି ପ୍ରକୃତରେ ଚଳଚଞ୍ଚଳ ବଜାର ଆମେ ଚାହୁଁଛେ, ତାହେଲେ ଗୋଟେ ଇଏ କ'ଣ ଇକ୍ୱିଟି ଇନ୍ ଡିଷ୍ଟ୍ରିବ୍ୟୁସନ, ଫାଇନାନ୍ସିଆଲ ଡିଷ୍ଟ୍ରିବ୍ୟୁସନ, ଏଇଟା ଉପରେ ମଧ୍ୟ ନଜର ରଖିବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ବିଷୋୟୀ, ଯେଉଁ ଗୋଟେ କୁହାଯାଉଛି ଇକୋନୋମିକାଲ ଇନବାଲାନ୍ସ କଥା କୁହାଯାଉଛି।
ନାଇଁ, ଆମେ ଯେତେବେଳେ ପେ କମିଶନର କଥା ଉଠଉଛେ, ସେତେବେଳେ ଆମେ ଏଇ ଜିନିଷ ଯେତେବେଳେ ଆଣୁଛୁ, ଚାଷୀମାନଙ୍କୁ କାହିଁକି ମିଳୁନି, ଅମୁକ ମିଳୁନି,
ଆଜ୍ଞା,
ନାଇଁ,
ଏଟା ମୁଁ ଏଟା ଏଇ ମୁଁ କାହିଁକି କହୁଛି, ଯଦି ଆପଣ ସେଇ ବିଷୟରେ ଆଲୋଚନା, ନା, ମୁଁ ସେଇ କଥାରେ ଯଦି ଆପଣ ସେଇ କଥା ବି ଆଲୋଚନା କରିବାକୁ ଚାହିଁବେ, ତାହେଲେ ନିକଟରେ ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ଜେନେରାଲ ପେନସନ ଘୋଷଣା ବି କରିଛନ୍ତି, ଆପଣ କଣ୍ଟ୍ରିବ୍ୟୁଟରୀ ପେନସନ।
ପେ କମିଶନ ସାଙ୍ଗରେ ମୁଁ ଯୋଡୁନାହିଁ, କିନ୍ତୁ ପେନସନଟା ଯୋଡୁଛି ମୁଁ, ଯେହେତୁ ପେନସନ ତମେ ରଖିଛନ୍ତି।
ଏବଂ ଆଉ ଗୋଟେ କଥା, ବର୍ତ୍ତମାନ 2004ରୁ ସରକାରୀ କର୍ମଚାରୀମାନେ ଆଉ ପେନସନ ପାଉନାହାନ୍ତି, ସେମାନେ
ସ୍କିମ୍ ଭିତରୁ ଆସିଛନ୍ତି।
CPF ଭିତରକୁ ବର୍ତ୍ତମାନ ଆସିଛନ୍ତି, କଣ୍ଟ୍ରିବ୍ୟୁଟରୀ ପ୍ରୋଭିଡେଣ୍ଟ ଫଣ୍ଡ ଭିତରକୁ ଆସିଛନ୍ତି।
ହଁ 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 ହଁ
ତେଣୁକରି ଏଇ ଯେଉଁ ପେନସନ କଥା ଆପଣ ଯେଉଁଟା କହୁଛନ୍ତି, ଯେଉଁମାନେ 2004 ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ଏଇ ଲାଭ ହୋଇପାରିବ।
ହଁ,
ଇଏ ଗୋଟେ କଥା। ତୃତୀୟ କଥା, ଯେଉଁ ରେମୁନେରେସନ ପ୍ରାଇସ୍ ବି ଚାଷୀମାନଙ୍କ ପାଇଁ ବି ବଢ଼ୁଛି, ଏଟା ବଢ଼ି ନ ବଢ଼ି ବଢ଼ୁନାହିଁ ବୋଲି କହିବା ଉଚିତ ନୁହଁ। ଯାହା କହୁଥିଲେ ଅକ୍ଷୟ ବାବୁ, ଯାହା ଆମେ ଏତେ କଣ୍ଟ୍ରିବ୍ୟୁସନ କରୁଛୁ, ଆପଣଙ୍କର କଣ୍ଟ୍ରିବ୍ୟୁସନ ହେଉଛି 15%, ସେଠି ଇଣ୍ଡଷ୍ଟ୍ରିର କଣ୍ଟ୍ରିବ୍ୟୁସନ ପାଖାପାଖି 25%। ତାହେଲେ 25% ଆମେ ଇଣ୍ଡଷ୍ଟ୍ରିକୁ ଦେବା, ସେଠି ସର୍ଭିସ ସେକ୍ଟରର କଣ୍ଟ୍ରିବ୍ୟୁସନ 50%, ଆମେ 50% ସର୍ଭିସ ସେକ୍ଟରକୁ ଦେବା।
ନାଇଁ, ମୁଁ ଦିଲ୍ଲୀପ
ତାହେଲେ ଏଇ ହିସାବ କରିବା ଉଚିତ ନୁହଁ।
ନାଇଁ
ଶ୍ରୀଯୁକ୍ତ ବିଷୋୟୀ, କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି।
କାହିଁକି ମୁଁ କହୁଛି, କାହିଁକି ଆପଣ ବୁଝିବା ଦରକାର, ମୁଁ ଆପଣ ବୁଝିବା ଦରକାର, ଯାହା ଆମେ ପ୍ରଡ୍ୟୁସ୍ କରୁଛୁ, ଧରନ୍ତୁ ରେଲୱେକୁ ଆମେ ନେଗ୍ଲେକ୍ଟ କରିଦେବୁ, ସେ ପ୍ରଡ୍ୟୁସ୍ ଟ୍ରାନ୍ସପୋର୍ଟ ହେବ କେମିତି?
ନାଇଁ ମୁଁ
ଆମେ ଡିଫେନ୍ସକୁ ନେଗ୍ଲେକ୍ଟ କରିଦେବୁ, ତ ଆପଣ ଚାଷ କରିବେ କୋଉଠି? ଇଏ ବହୁତ ବଡ଼ ପ୍ରଶ୍ନ ଉଠିବ। ତେଣୁକରି ଆପଣ ଆଇସୋଲେଟେଡ୍
ନାଇଁ ସାର୍, ମୋ କହିବା କଥା ହେଉଛି, ନାଇଁ, ମୋ କହିବା କଥା ହେଉଛି,
ଶ୍ରୀଯୁକ୍ତ ଅକ୍ଷୟ କୁମାର, ଗୋଟେ ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି ବା ଯେଉଁମାନେ ଅନ୍ୟ ସେକ୍ଟରରେ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଇନବାଲାନ୍ସ, ମାନେ ସେମାନେ
ଇଏ ଏଇ ଯେଉଁମାନେ ଏଇ ନାଇଁ, ମୋ କହିବା କଥା
ନାଇଁ, କଥା ସେଇଟା ନୁହେଁ, କଥା ଶୁଣ,
ପ୍ରାଇଭେଟ ସେକ୍ଟର ଯେଉଁମାନେ କାମ
ଗୋଟେ
କଥା ହେଉଛି ଇମ୍ପୋର୍ଟାଣ୍ଟ।
କରୁଛନ୍ତି, ଦୁର୍ଭାଗ୍ୟର କଥା, ପ୍ରୋଭିଡେଣ୍ଟ ଫଣ୍ଡର ଯୋଉ ପେନସନ ସ୍କିମ୍ କରାହେଇଛି 1000 ଟଙ୍କା, 700 ଟଙ୍କା ନେଗେଟିଭ।
ନାଇଁ, ମୋ କହିବା, ମୋ କଥା ନୁହେଁ, ମୋ କହିବାଟା ଅଲଗା ଜିନିଷ। ଯେ କଥା ହେଉଛି ପଇସାଟା କାହାର? ଇଏ ଯେଉଁ କହୁଛନ୍ତି 15%, 25% ରେଲୱେ ଇଏ କରୁଛନ୍ତି, ଯଦି ଇଏ ପ୍ରଡକ୍ସନ, ଏଗ୍ରିକଲଚରାଲ ପ୍ରଡକ୍ସନ ହବନି ତାହେଲେ ଖାଇବେ କ'ଣ?
ସେଇ ଟ୍ରେନ୍ ଖାଇକି କମ୍ପ୍ୟୁଟର ଖାଇକି ରହିବେ? ହଁ, ଇଏ କରିବେନି ପ୍ରଡକ୍ସନ। ତେଣୁ କଥା ହଉଛି, ମୂଳ ପ୍ରଶ୍ନ ହଉଛି
ନାଇଁ, ଆପଣ ମାନେ ଆପଣଙ୍କର ଡିମାଣ୍ଡ ମାନେ ସଲ୍ୟୁସନ କ'ଣ? ମାନେ ଏମାନଙ୍କ ସାଲାରୀ ହାଇକ୍ ହବନି?
ସଲ୍ୟୁସନ ଏଇଆ, ଗାନ୍ଧୀ କହିଲା ଗୋଟେ ବାରିକର ଦରମା ଗୋଟେ ବାରିକର କାମର ମୂଲ୍ୟ ଗୋଟେ ଓକିଲର କାମର ମୂଲ୍ୟ ସହିତ ସମାନ। ସେ କଣ ଏମିତି କାମ କରୁଛି?
ନା, ଏଇଟା ଆପଣ ଯୋଉଟା କହୁଛନ୍ତି ପ୍ରାକ୍ଟିକାଲି ସେଟା ତାର କିଛି ମାନେ ସେଇ ଜିନିଷଟା।
ସେଇ ତ କଥା, ସେଇ ତ ଇମ୍ପୋର୍ଟାଣ୍ଟ କଥା। କଣ ପାଇଁ ସେ 2.5 ଲକ୍ଷ ଟଙ୍କା ଦରମା ପାଇବ? କଣ ପାଇଁ? କଣ କରୁଛି? କଣ ସେ ଇଏ କରୁଛି?
ନାଇଁ, ଆପଣ ଗୋଟେ ପ୍ରାକ୍ଟିକାଲ ମାନେ
ନାଇଁ, ପ୍ରାକ୍ଟିକାଲ ସେଇଥିପାଇଁ ଆସୁଛି ତ, ଏଇଟା ପ୍ରାକ୍ଟିକାଲ ଯେ କଣ ପାଇଁ ଗୋଟେ ଲୋକ 2.5 ଲକ୍ଷ ଟଙ୍କା ଦରମା ନେବ, କଣ ପାଇଁ ଗୋଟା ଲୋକ 300 ଟଙ୍କା ପାଇବନି, ମାନେ 5000 ପାଇବନି, ତାର 300 ଟଙ୍କାରେ ଦିନକୁ 10 ଟଙ୍କାରେ ଚଳିବ। ତୁମର ଦିନକୁ ମାନେ ପାଇବ ଯେ କି ଦିନକୁ 1000 ଟଙ୍କା, ଦିନକୁ 3000 ଟଙ୍କା, ଦିନକୁ 4000 ଟଙ୍କା, ତାର ଦିନକୁ ଯେ କି 10 ଟଙ୍କା, ଏ ଗୋଟେ ମେଜର ଜିନିଷ। ଆଉ ଯଦି ଆଉ ପ୍ରଡକ୍ସନ ଯୋଉଟା କହିଲେ
ନାଇଁ, ଆପଣ ଏଇ ଯୋଉ ସେଭେନ୍ଥ ପେ କମିଶନ ସହିତ ଏଟାକୁ କେମିତି ରିଲେଟ୍ କରୁଛନ୍ତି?
ପୁରା ରିଲେଟ୍ କରୁଛୁ ନା। ପଇସାଟା କାହାର? ପଇସାଟା ହଉଛି ଲୋକଟା ଯିଏ ପ୍ରଡକ୍ସନ କରୁଛି ତାର କଣ୍ଟ୍ରିବ୍ୟୁସନରେ
ତାର ମାତ୍ର 15% ପଇସା, ଏଣ୍ଟାୟାର ପଇସାର ତାର 15%,
ପ୍ରଡକ୍ସନରେ ସେ ସର୍କୁଲେସନ ମନି ସର୍କୁଲେସନ ଆସୁଛି।
ନାଇଁ, ସେଥିରେ ବଡ଼ କଥା
ତାର 100% ନୁହଁ।
ନା ଶୁଣନ୍ତୁ, ନା
ଦିଲ୍ଲୀପ ବାବୁ, ମୁଁ ସେ
ହଁ,
ଆପଣ ସେ
ତାଙ୍କ ସହିତ ମୁଁ
ତାର
ଏଇ ଯୋଉ
ବୁଝିପାରୁ
100% ନୁହଁ।
ଇକୋନୋମିଷ୍ଟ ହିସାବ ଦେଖେଇଛନ୍ତି, ନାଇଁ, ଏଇ ଯୋଉ ଇକୋନୋମିଷ୍ଟ,
15% ହେଲେ ମଧ୍ୟ ସେ 30% ପାଇବ, 35%
ଶୁଣ
ନାଇଁ, ଏଇ ଯୋଉ
ପାଇପାରିବେନି,
ଶୁଣ,
ଇକୋନୋମିଷ୍ଟ ହିସାବ ଦେଖେଇଛନ୍ତି 15%, ସେ
40% ପାଇପାରିବେ।
ଏଇଭଳିଆ ଆଲୋଚନା କରିବା ଉଚିତ ନୁହଁ।
15% ସେ କାମ କରିବନି।
ଧରନ୍ତୁ ଆଜି ଚାଷୀ କଥା କହୁଛନ୍ତି, ଧରନ୍ତୁ ଆଜି ଧରନ୍ତୁ ଏଣ୍ଟାୟାର ଡିଫେନ୍ସ ଯୋଉ ଏମ୍ପ୍ଲୟିଜ ଅଛନ୍ତି, ସେ କହିବେ ଆମେ ବର୍ଡରକୁ ଜଗିବୁନି, ଏ ଚାଷୀ ଯିବେ କୁଆଡ଼େ?
ହଁ, ତୁମେ କଣ ଖାଇବ? ତୁମେ କମ୍ପ୍ୟୁଟର ଖାଇବ, କଲମ ଖାଇବ? ଡିଫେନ୍ସ ବହୁତ ପ୍ରଡକ୍ସନ କରୁଛି। ମୁଁ କହୁଛି ଡିଫେନ୍ସ ନାଇଁ, କଥା କହୁଛି ନାଇଁ, ଚାଷୀ ଯଦି ପ୍ରଡକ୍ସନ କରିବନି ଦିଲ୍ଲୀପ ଭାଇ, ଯଦି ଚାଷୀ ପ୍ରଡକ୍ସନ କରିବନି ତାହେଲେ କଣ ସେ ବମ୍ ଖାଇକି ବଞ୍ଚିବେ, ରେଲୱେ ଖାଇକି ବଞ୍ଚିବେ, ରେଲୱେ ଖାଇ ବଞ୍ଚିବେ, ଟ୍ରେନ୍ ଖାଇ ବଞ୍ଚିବେ, ଲୁହା
ମୁଁ ସେଟା ଜାଣିବା କଥା। ଯେଉଁଠୁ ଯାହାର ଯାହାର ରେସ୍ପନ୍ସିବିଲିଟି ଅଛି ସେମାନେ ସେୟା କରିବେ। କାଲି ଇଣ୍ଡଷ୍ଟ୍ରି କହିବେ ଆମେ ପ୍ରଡକ୍ସନ କରିବୁ ନାହିଁ, ଆମେ ପ୍ରଡକ୍ସନ କରିବୁ ନାହିଁ, ତାହେଲେ ଚାଷୀ ଟ୍ରାକ୍ଟରଟା ପାଇବ କୋଉଠୁ? ଏଇଟା ବୁଝିବା
ନାଇଁ,
ଖାଇ ବଞ୍ଚିବେ, ବକ୍ସାଇଟ୍ ଖାଇ ବଞ୍ଚିବେ?
ଦରକାର।
ମୁଁ ଟିକେ ଆସ।
ହଁ, ମାନେ କଣ, ମାନେ ଏମିତି ପୁରେଇଛନ୍ତି ଯେ 15% ପ୍ରଡକ୍ସନ ଅଛି।
ସେ କାନୁନଙ୍କ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ବହୁତ କମ ସମୟ।
ଅକ୍ଷୟ ବାବୁ, ମୁଁ ଟିକେ ଖାଲି ଦିଲ୍ଲୀପ ବାବୁଙ୍କୁ ପଚାରି ଦିଏ।
15% ନାଇଁ, ଏମାନେ ଯୋଉ କାଲକୁଲେଟ କରିଛନ୍ତି 15%, କୋଉ ଆଧାରରେ କାଲକୁଲେଟ କଲେ?
ପଚାରନ୍ତୁ, ପଚାରନ୍ତୁ, ପଚାରନ୍ତୁ।
ନାଇଁ, ଦିଲ୍ଲୀପ ଭାଇ ପଚାରୁଛି, 15% ନାଇଁ, 15% ଇଏ ପ୍ରଡକ୍ସନକୁ କଣ୍ଟ୍ରିବ୍ୟୁଟ କରୁଛି, ଇଏ କାହାର କାଲକୁଲେସନ?
ସମୟ ଶେଷ ହେଇଗଲା।
ସେ ଇକୋନୋମିଷ୍ଟ ମାନଙ୍କର କାଲକୁଲେସନ, ସେ ଅର୍ଥନୀତିକ କାଲକୁଲେସନ ଏଇଟା।
ଶ୍ରୀଯୁକ୍ତ ଅକ୍ଷୟ କୁମାର, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କାନୁନଗୋ, ବହୁତ ବହୁତ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ଆଜି ଆମ ଆଲୋଚନାରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବିତର୍କକୁ ଏଇଠି ରଖିବା। ନମସ୍କାର।